ଗୋଟେ ହାର୍ଟ ଆଟାକ୍ ଆଉ ଗୋଟେ ବ୍ରେନ୍ ଷ୍ଟ୍ରୋକ୍, ମୋତେ ଏଇ ଦୁଇଟା ରୋଗ ଭିତରୁ ଗୋଟେ ରୋଗ ହେଲେ ମୋତେ କ'ଣ ଜଲ୍ଦି ହସ୍ପିଟାଲ ପହଞ୍ଚିବା ଉଚିତ ଆଉ ଜଲ୍ଦି ପହଞ୍ଚିବାର ଲାଭ କ'ଣ? ଆସନ୍ତୁ ଏଇ ପ୍ରଶ୍ନର ଉତ୍ତର ଖୋଜିବା। ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ, କେୟାର ହସ୍ପିଟାଲର ଭେଷଜ ବିଶେଷଜ୍ଞ ଆଉ head of the department critical care। ଆଜି ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବି ହାର୍ଟ ଆଟାକ୍ ହେଲା ପରେ ଆମେ କେତେ ସମୟ ଭିତରେ ହସ୍ପିଟାଲ ପହଞ୍ଚିଲେ ଆଉ ତା'ର କ'ଣ ଲାଭ। ଆମର ଦୁଇଟା ରୁଲ୍ ଅଛି, ଡୋର୍ ଟୁ ବେଲୁନ୍ ଟାଇମ୍ ଆଉ ଡୋର୍ ଟୁ ନିଡଲ୍ ଟାଇମ୍। ତା ମାନେ ହେଲା ହାର୍ଟ ଆଟାକ୍ ଗୋଟେ ହେଲା ପରେ ଯେତେବେଳେ ଆର୍ଟରୀ ଗୋଟେ ବ୍ଲକ୍ ହେବା ଆରମ୍ଭ ହୁଏ, ସେତେବେଳେ ଆପଣ ସିମ୍ପଟମ୍ ଆରମ୍ଭ ହୁଏ। ତ ଆପଣଙ୍କ ଚେଷ୍ଟ ପେନ୍ ଆରମ୍ଭ ହେଲା। ଧର ଆପଣଙ୍କ ଚେଷ୍ଟ ପେନ୍ ଏବେ ଆରମ୍ଭ ହେଇଛି ସନ୍ଧ୍ୟା 4ଟା ସମୟରେ ଲେଟସେ, ଆପଣ କେତେ ସମୟ ଭିତରେ ଆପଣ ଡାକ୍ତରଖାନା ପହଞ୍ଚିଲେ ଆପଣ ଲାଭ ପାଇପାରିବେ, ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ସେଇ ବିଷୟରେ ଆମେ ଜାଣିବା ପାଇଁ ଜାଣିବା ଦରକାର, ଯେତେବେଳେ ଆମର ଆର୍ଟରୀଟା ବ୍ଲକ୍ ହୁଏ ତାକୁ ଖୋଲିବାଟା ହେଲା ଆମର ମେନ୍ କାମ। ଖୋଲିବା ପାଇଁକି ତିନିଟା ୱେ ଅଛି। ଗୋଟେ ହେଲା ଔଷଧ, ଯେଉଁଟା ଆପଣ ଜାଣିଥିବେ ଆଣ୍ଟିପ୍ଲାଟଲେଟ୍ ହେଲା, ଆସ୍ପିରିନ୍ ନେଇପାରିବେ, କ୍ଲୋପିଡୋଗ୍ରେଲ୍ ନେଇପାରିବେ, ଷ୍ଟାଟିନ୍ ଗ୍ରୁପ୍ ଅଫ୍ ଡ୍ରଗ୍ସ ନେଇପାରିବେ। ଏହାପରେ ଆମର ଇଦର ଆମେ ଗୋଟେ ଔଷଧ ଇଞ୍ଜେକ୍ସନ୍ ଦେଇକି ତାକୁ ଆମେ କହୁ ଥ୍ରମ୍ବୋଲାଇଜିଂ ଏଜେଣ୍ଟ, ସେଇଟା ଦ୍ୱାରା ଆମେ ଆର୍ଟରୀକୁ ଖୋଲିବୁ, କିମ୍ବା କ୍ୟାଥଲାବ୍ ନେଇକି ବେଲୁନ୍ ଗୋଟେ ପୂରେଇକି ଗୋଟେ ଷ୍ଟେଣ୍ଟ ପୂରେଇବୁ। ତାହେଲେ ତିନି ପ୍ରକାର ଟ୍ରିଟମେଣ୍ଟ, ଗୋଟେ ହେଲା ମେଡ଼ିକାଲ ମ୍ୟାନେଜମେଣ୍ଟ, ଗୋଟେ ହେଲା ଥ୍ରମ୍ବୋଲାଇସିସ୍ ଇଞ୍ଜେକ୍ସନ୍, ଆଉ ଗୋଟେ ହେଲା ଷ୍ଟେଣ୍ଟ। ସୋ ଦେଖିବାକୁ ଗଲେ ଧର ଆମର ଚେଷ୍ଟ ପେନ୍ ଆରମ୍ଭ ହେଉଛି, ଆମେ ହସ୍ପିଟାଲ ପହଞ୍ଚିବ, ହସ୍ପିଟାଲ ପହଞ୍ଚିବାର ୱିଦିନ୍ 90 ମିନିଟ୍ସ, ମାନେ ଦେଢ଼ ଘଣ୍ଟା ଭିତରେ ଧର ଆମେ ଥ୍ରମ୍ବୋଲାଇଜ୍ କରିପାରିଲୁ, ମାନେ ଗୋଟେ ଇଞ୍ଜେକ୍ସନ୍ ଦେଇପାରିଲୁ, ତାହେଲେ ଆପଣ ସିଗ୍ନିଫିକାଣ୍ଟ ବେନିଫିଟ୍ ପାଇବେ ଆଉ recovery is almost 90 to 100%। Same ଜିନିଷ ଧର ଆମେ ଗୋଟେ ହସ୍ପିଟାଲ ପହଞ୍ଚିକି ୱିଦିନ୍ 2 to 2 hours ଭିତରେ ଆମେ ବେଲୁନିଂ କରିପାରିଲୁ, ମାନେ ଷ୍ଟେଣ୍ଟ ଲଗେଇ ପାରିଲୁ, ତାହେଲେ ଆପଣ ସିଗ୍ନିଫିକାଣ୍ଟ ବେନିଫିଟ୍ ପାଇବେ। ତ ଆମକୁ ପଢ଼ା ହେଇଛି, ଧର ଗୋଟେ ରୋଗୀକୁ ଆମେ 90 ମିନିଟ୍ସ ଭିତରେ ଗୋଟେ ଇଞ୍ଜେକ୍ସନ୍ ଥ୍ରମ୍ବୋଲାଇଜିଂ ଏଜେଣ୍ଟ ଦେଇପାରୁଛୁ, ତାହେଲେ ଆମେ ଦେଇଦେବା। ଧର ଆମେ 2 ଘଣ୍ଟା ଭିତରେ ତାଙ୍କୁ ଗୋଟେ ଷ୍ଟେଣ୍ଟ ଜାଗାରେ ପହଞ୍ଚିବା, ଯେଉଁଠି ଷ୍ଟେଣ୍ଟ ଲଗେଇ ହେଉଛି, ତାହେଲେ ବି ସେଠି ବେନିଫିଟ୍ ହେଇପାରିବ। ତ ଯେଉଁଟା ଆମେ ଜଲ୍ଦି କରିପାରିବା ସେଇଟା କରିବା ଉଚିତ। ତ ମୋର ଏଇ ଯେଉଁ ଟକ୍ ଦେବାର ନିର୍ଦ୍ଦେଶ ହେଲା କି ଆପଣମାନେ ଏଇଟା ଜାଣିବା ଉଚିତ, ଯେତେବେଳେ ଆପଣ ଚେଷ୍ଟ ପେନ୍ ଆରମ୍ଭ ହେଉଛି ସେଠି ଥଟ୍ ପ୍ରୋସେସ୍ ଭାବିବେ ହାର୍ଟ ଆଟାକ୍ ହେଉଛି କି ନ ହେଉଛି। ତାଠୁ ଇମ୍ପୋର୍ଟାଣ୍ଟ ହେଲା ଯେତେ ଜଲ୍ଦି ହସ୍ପିଟାଲ ପହଞ୍ଚିବେ, ଗୋଟେ ECG eco ଦ୍ୱାରା ଆମର ହାର୍ଟ ଆଟାକ୍ ଜଣାପଡ଼ିବ, ତାହେଲେ ଆମେ ଆଟଲିଷ୍ଟ ଥ୍ରମ୍ବୋଲାଇସିସ୍ କରିପାରିବୁ କିମ୍ବା ଷ୍ଟେଣ୍ଟ ଲଗେଇ ପାରିବୁ। ସୋ ବନ୍ଧୁଗଣ, ଧର ଆପଣ ୱିଦିନ୍ 3 to 6 hours ଭିତରେ ଆସୁଛନ୍ତି ଆଉ ସେଠି ଥ୍ରମ୍ବୋଲାଇସିସ୍ କରିହେଉଛି କିମ୍ବା ଷ୍ଟେଣ୍ଟ ଲଗାଉଛି, ତାହେଲେ ଆପଣ ମ୍ୟାକ୍ସିମମ୍ ବେନିଫିଟ୍ ପାଇବେ। ଦେଖାଯାଇଛି 6 ଘଣ୍ଟା, 12 ଘଣ୍ଟା, 24 ଘଣ୍ଟା ପରେ ଚେଷ୍ଟ ପେନ୍ ପରେ ଧର ଆପଣ ଆସିବେ, ହେଇପାରେ ଡକ୍ଟର ବେନିଫିଟ୍ ଅଫ୍ ଡାଉଟ୍ରେ ଆପଣ ଷ୍ଟେଣ୍ଟ ଦେଇପାରିବେ, କିନ୍ତୁ ସେଠି ଆପଣ ହାର୍ଟକୁ ବେନିଫିଟ୍ ମିଳେନି, ହାର୍ଟଟା ଇରିଭର୍ସିବଲ୍ ଡ୍ୟାମେଜକୁ ପଳାଏ। ତ ହାର୍ଟ ଫଙ୍କସନ୍ ଯେଉଁ 60% ଥାଏ, ସେମାନଙ୍କ 30% କି 40%କୁ କମିଯାଏ। ତ ସେଇ କ୍ଷେତ୍ରରେ କ'ଣ ହୁଏ, ଷ୍ଟେଣ୍ଟ ତ ଲାଗିଯିବ କିନ୍ତୁ ଆପଣ ବେନିଫିଟ୍ ପାଇବେନି, ଜୀବନ ସାରା ଟିକେ ଚେଷ୍ଟ ଡିସ୍କମ୍ଫର୍ଟ ରହିବ, ଜୀବନ ସାରା ଧଇଁ ସଇଁ ରହିଲା, ଜୀବନ ସାରା ଗୋଡ଼ ହାତ ଫୁଲା ରହିଲା, ଜୀବନ ସାରା ଲିଥାର୍ଜି ଆଣ୍ଡ ଟାୟାର୍ଡ଼ ରହିଲା। ତ ସେଇ ଯୋଗେ ଗୋଟେ ହାର୍ଟ ଆଟାକ୍ ପରେ ନିହାତି ଯେତେ ଶୀଘ୍ର ପାଇବେ, preferably within 90 minutes to 3 hours ଆପଣ ହସ୍ପିଟାଲ ପହଞ୍ଚିବା ଉଚିତ। ଧର ଆପଣ ଚାହୁଁଛନ୍ତି ଗୋଟେ ମେଡ଼ିକାଲ ଉପାୟ ଯେଉଁଟାକି ଥ୍ରମ୍ବୋଲିସିସ୍ କିମ୍ବା ଷ୍ଟେଣ୍ଟିଂର ମ୍ୟାକ୍ସିମମ୍ ବେନିଫିଟ୍ ପାଇବେ, ତାପରେ ବେନିଫିଟ୍ ସିଗ୍ନିଫିକାଣ୍ଟଲି କମିଯାଏ। ଦେଖାଯାଇଛି ୱିଦିନ୍ 3 to 6 hours ଆସିଲା ପରେ ହେଇପାରେ ଆପଣ ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟର 90% ବେନିଫିଟ୍ ପାଇପାରିବେ। ତାପରେ ପ୍ରତି ଘଣ୍ଟା ଯେତେ ଯେତେ କଟିଯିବ 10 10 10% ରିଡ୍ୟୁସ୍ ହେବ। ଏମିତି ଦେଖି 24 ଘଣ୍ଟା ପରେ ଆସିଲେ ଆପଣ ହାର୍ଡ଼ଲି 20 to 30% benefit ପାଇବେ ଗୋଟେ ଷ୍ଟେଣ୍ଟିଂ କିମ୍ବା ଥ୍ରମ୍ବୋଲିସିସ୍ର। ସେଇ ଯୋଗେ ମୋର ଅନୁରୋଧ ଆପଣଙ୍କୁ, ଧର ଆପଣ କୌଣସି ସମୟରେ ବି ଡାଉଟ୍ ହେଉଛି କି ମୋର ଚେଷ୍ଟ ପେନ୍ ହେଉଛି, ଆପଣ ନିହାତି ମେଡ଼ିକାଲକୁ ଆସିବା ଉଚିତ। ଏବେ ଆସିବା ବ୍ରେନ୍ ଷ୍ଟ୍ରୋକ୍ ବିଷୟରେ। ବ୍ରେନ୍ ଷ୍ଟ୍ରୋକ୍ଟା ଦୁଇ ପ୍ରକାର ଥାଏ, ଆଇଦର ବ୍ଲକ୍ ଥାଏ କିମ୍ବା ବ୍ଲିଡ଼ିଂ ଥାଏ। ବ୍ଲିଡ଼ିଂ ହେଇଗଲେ ଥରେ ବ୍ରେନ୍ ଭିତରେ ଆମେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ଛଡ଼ା ଆମ ପାଖରେ କିଛି ଉପାୟ ନାହିଁ। ହଁ, ବ୍ଲକ୍ ଥିଲେ ତାର କିଛି ଡେଫିନେଟିଭ୍ ଟ୍ରିଟମେଣ୍ଟ ଅଛି। ଠିକ୍ ହାର୍ଟ ଆଟାକ୍ରେ ଯେମିତି ଆମେ ଥ୍ରମ୍ବୋଲିସିସ୍ କରୁ, ବ୍ରେନ୍ ଷ୍ଟ୍ରୋକ୍ରେ ବି ଥ୍ରମ୍ବୋଲିସିସ୍ କରିପାରିବୁ। ତାର ଇଣ୍ଟରେଷ୍ଟିଂ ହେଲା ୱିଦିନ୍ 4.5 ଆୱାର୍ସ ଭିତରେ, ଧର ଆପଣ 4.5 ଘଣ୍ଟା ଭିତରେ ଧର ଆପଣ ହସ୍ପିଟାଲ ପହଞ୍ଚନ୍ତି ଓ ଆମେ ଗୋଟେ CT scan କରି ପ୍ରୁଭ୍ କରିପାରିଲୁ କି ଆପଣଙ୍କର ବ୍ଲିଡ଼ିଂ ନୁହେଁ, ଖାଲି ବ୍ଲକ୍ ଅଛି, ସେଠି ବି ଆପଣ ଥ୍ରମ୍ବୋଲିସିସ୍ କଲେ ସିଗ୍ନିଫିକାଣ୍ଟ ବେନିଫିଟ୍ ପାଇବେ। କିନ୍ତୁ 4.5 ଘଣ୍ଟା ଥରେ ପାସ୍ କରିଗଲା ପରେ ତାପରେ ବେନିଫିଟ୍ କମିଯାଏ, କାରଣ ତାପରେ ଓନ୍ଲି ଉପାୟ ଥିଲା ୱିଦିନ୍ 6 to 12 hours ଭିତରେ ଆମେ ଗୋଟେ ଆର୍ଟରୀ ପୂରେଇକି ବ୍ରେନ୍ର ସେ ଜାଗାକୁ ଖୋଲିବା, ଯେଉଁଟାକି ଟିକେ ପ୍ରାକ୍ଟିକାଲି ଡିଫିକଲ୍ଟ, ସବୁ ସେଣ୍ଟରରେ ଆଭେଲେବଲ୍ ନାହିଁ। ସହଜ ଉପାୟ ହେଲା ଆଇଭି ଥ୍ରମ୍ବୋଲିସିସ୍ ଇଞ୍ଜେକ୍ସନ୍ ଦ୍ୱାରା ଥ୍ରମ୍ବୋଲିଟିକ୍ ଏଜେଣ୍ଟ ଗୋଟେ ଦିଆଯାଏ, ଯେଉଁଟା ଦେଇହେବ ଷ୍ଟ୍ରୋକ୍ ଆରମ୍ଭ ହେବାର 4.5 ଘଣ୍ଟା ଭିତରେ। ତାଠୁ ଡେରି ହେଲେ ସେ ଡ୍ରଗ୍ର ବି କିଛି ଉପାୟ ନାହିଁ। ସୋ ଆମର କର୍ତ୍ତବ୍ୟ ହେଲା, ଧର ଆମେ ଡାଉଟ୍ କରୁଛେ କି ନିଜର କି ନିଜ ପରିଜନ, ବନ୍ଧୁଗଣ, ସାହି ପଡ଼ିଶା କାହାର ଗୋଟେ ସସ୍ପେକ୍ଟେଡ଼ ହାର୍ଟ ଆଟାକ୍ ଆରମ୍ଭ ହେଉଛି କି ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ମାନେ ଆମର ହାତ ଗୋଡ଼ ପାରାଲିସିସ୍ ହେଉଛି କି ଝିମଝିମ ହେଉଛି, ନିହାତି ୱିଦିନ୍ ଯେତେ ଜଲ୍ଦି ହେବ ଆସିପାରିବେ। ହାର୍ଟ ଆଟାକ୍ କ୍ଷେତ୍ରରେ ୱିଦିନ୍ 90 ମିନିଟ୍ସ ବା 2 ଆୱାର୍ସ ଭିତରେ ପହଞ୍ଚିବା ଉଚିତ, ଆଉ ବ୍ରେନ୍ ଷ୍ଟ୍ରୋକ୍ ଭିତରେ ନିହାତି ୱିଦିନ୍ 3 ଟୁ 4 ଆୱାର୍ସ ଭିତରେ ପହଞ୍ଚିବା ଉଚିତ। ଏହି ସମୟରେ ପହଞ୍ଚିଲେ ହିଁ ଆପଣ ଏଇ ଯେଉଁ ଥ୍ରମ୍ବୋଲିସିସ୍ ହେଉ କି ଷ୍ଟେଣ୍ଟିଂ ହେଉ, ଏହାର ବେନିଫିଟ୍ ପାଇପାରିବେ। ତ ମୋର ଉପଦେଶ ହେଲା, ନିହାତି ଚେଷ୍ଟା କରନ୍ତୁ। ସମୟ, ଟାଇମ୍ is muscle ଆମ ଭାଷାରେ କୁହାଯାଏ। ପ୍ରତିଟି ଲୁଜିଂ ମିନିଟ୍ ହାର୍ଟର ମସଲ୍ ଆଉ ବ୍ରେନ୍ର ସେଲ୍ସକୁ ନଷ୍ଟ କରିଦିଏ। ଧନ୍ୟବାଦ।